ଯୋଉଟା ଆପଣ କହୁଛନ୍ତି, କଥା ହେଉଛି ଯେ କଂଗ୍ରେସର ସେଠି ଗୋଟେ ବହୁତ ବଡ଼ ଷ୍ଟେକ୍ ସେମିତି କିଛି ପ୍ରଦର୍ଶିତ ହେଇନଥିଲା। ପ୍ରିୟଙ୍କା ଗାନ୍ଧୀ ସେଠି ଭିଡ଼ ହବା ଏବଂ
ପ୍ରୟାସ ବି ହେବା ଦରକାର।
କେବଳ social media ରେ ପ୍ରଚାର ହୋଇଥିଲା
issue raise କରିବା ଆଉ ତାକୁ ଭୋଟରେ କନଭର୍ଟ କରିବା ଦିଟା ଭିନ୍ନ ଜିନିଷ। ତେଣୁ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀ ଉତ୍ତରପ୍ରଦେଶରେ ବହୁତ ଉଦ୍ୟମ କରିଥିବା ପରିଲକ୍ଷିତ ହୋଇଛି ନିଜ ଦାୟିତ୍ୱ ନେଇକି, କିନ୍ତୁ କେତେ ଦିନ ପରିଶ୍ରମ କରିଛନ୍ତି? ଆଉ ଦ୍ୱିତୀୟରେ ସେଠିକାର ଯେଉଁ ସ୍ଥାନୀୟ ଲିଡରସିପ୍ର ତାଙ୍କର ସ୍ଥିତି କ'ଣ ଥିଲା ଏବଂ ତାଙ୍କର ଯେଉଁ ୱାର୍କର୍ସ ଯେଉଁମାନଙ୍କୁ ସେ ଇନକ୍ଲୁଡ୍ କଲେ କିମ୍ବା ପୁରୁଣା ଯେଉଁ ୱାର୍କର୍ସ ଅଛନ୍ତି ତାଙ୍କର କ'ଣ ଭୂମିକା ଥିଲା, ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ କେଉଁ ଆଧାରରେ ହେଇଥିଲା, ଏମିତି ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ନିଶ୍ଚିତ ଭାବରେ କାମ କରିଥିବ। କିନ୍ତୁ ଗୋଟେ ଜିନିଷ ଜାଣିଥାନ୍ତୁ ଯେ ଯେତେବେଳେ ଲୋକ ଗୋଟେ ପାର୍ଟିକୁ ବହୁମତ ଦେବା ପାଇଁ ଚାହାନ୍ତି, ସେତେବେଳେ ସେମାନେ ଅପୋଜିସନ୍ ଆଡ଼େ ଦେଖନ୍ତିନି। ଏଠି ଦୁଇଟା ଦଳ ଆପଣ ଦେଖୁଥିବେ ରେସ୍ରେ ଥିଲେ, ଗୋଟେ ହେଉଛି ସମାଜବାଦୀ ପାର୍ଟି ଆଉ ଗୋଟେ ହେଉଛି ଆପଣଙ୍କର ବିଜେପି।
ନା, ଆପଣଙ୍କ ପାଖରେ
ବାକି ଇଭିନ୍ ମାୟାବତୀ ବି ଏକଦା କେତେ ପାୱାରଫୁଲ୍ ଥିଲେ, ସେଠି ସରକାର କରିଥିଲେ, କିନ୍ତୁ ତାଙ୍କର ଯଦି ଆପଣ ଦେଖିବେ ତାଙ୍କର ବି ଭୋଟ କମିଛି ଗୋଟେ ମାନେ ଭୋଟର୍ସ ତାଙ୍କର ବହୁତ ଗୁଡ଼ାଏ ଦିଗରୁ ଜଜମେଣ୍ଟ କରନ୍ତି, ଆଉ ଯେତେବେଳେ ପ୍ରତ୍ୟାଖ୍ୟାନ କରନ୍ତି ସେତେବେଳେ ଆପଣ 1%, 2%, 5% କିଛି ମାନେ ରଖେନି।
ବହୁତ କମିଛି।
କଂଗ୍ରେସ ସେଠି ଉଧେଇ ପାରିନି ଏବଂ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀ ଉଦ୍ୟମ ଯେଉଁ କରିଛନ୍ତି, ସ୍ଲୋଗାନ ଦେଇଛନ୍ତି, ମହିଳା କଥା କହିଛନ୍ତି, ମହିଳାମାନଙ୍କୁ ଅଧିକ ଟିକେଟ୍ ଦେବା କଥା କହିଛନ୍ତି ଏବଂ ମେସିଭ୍ କ୍ୟାମ୍ପେନ୍ ବି କରିଛନ୍ତି, ଆନ୍ଦୋଳନ ବି କରିଛନ୍ତି, କିନ୍ତୁ ହୁଏତ ତାଙ୍କର ଜମିନରେ ସେତିକି କାର୍ଯ୍ୟକର୍ତ୍ତା ନାହାନ୍ତି କିମ୍ବା ଲୋକ ତାଙ୍କର ଯେଉଁ କ୍ୟାମ୍ପେନ୍କୁ ଗ୍ରହଣ କରିପାରି ନାହାନ୍ତି। ଆପଣ ଗୋଟେ କ୍ୟାମ୍ପେନ୍ କଲେ ବି ସେ କ୍ୟାମ୍ପେନ୍କୁ ଲମ୍ବା ସମୟ ଧରି ଚଲେଇ ରଖିବା ଏବଂ ଲୋକଙ୍କ ସାମ୍ନାରେ ଛିଡ଼ା ହେଇକି କହିବା ଯେ ଏଇ ଲୋକ ତୁମର ନେତୃତ୍ୱ ନେବ, ତୁମ ସୁଖ ଦୁଃଖରେ ସାଥୀ ହେବ।
ମାନେ କଂଗ୍ରେସ ଗୋଟେ ପ୍ରକାର ସରେଣ୍ଡର ମୁଡ୍ରେ ଥିଲା ଉତ୍ତରପ୍ରଦେଶରେ, ଗୋଟେ ଲୁଜିଂ ବ୍ୟାଟଲ ଲଢୁଥିଲା କି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ପ୍ରଥମରୁ ହିଁ?
କଂଗ୍ରେସର ସ୍ଥିତି ବହୁତ ଦୁର୍ବଳ ଥିଲା ଉତ୍ତରପ୍ରଦେଶରେ। 32 ବର୍ଷ ପରେ ବୋଧେ ସେ 400 କ୍ୟାଣ୍ଡିଡେଟ୍ ଦେଇପାରିଛନ୍ତି। ସୋ ଯେଉଁ ଚ୍ୟାଲେଞ୍ଜଟା ଦିଆଯାଇଥିଲା ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା।
ମାନେ କେବଳ କ୍ୟାଣ୍ଡିଡେଟ୍ ଦେବାରେ ସୀମିତ ହେଇଗଲା ଦଳ।
ଖାଲି କ୍ୟାଣ୍ଡିଡେଟ୍ ସିଲେକ୍ସନ କଥା ପଡ଼ୁନି, ଆପଣ ଯୋଉଠି ଆପଣଙ୍କର ପୁରା ସତ୍ତା ହରେଇ ସାରିଛନ୍ତି, ସେଇଠି ଦଳକୁ ପୁଣି ପୁନର୍ଗଠନ କରିକି ତାକୁ ଗୋଟେ ବିଜୁ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ଷ୍ଟ୍ରଙ୍ଗ ପାର୍ଟି, ତାକୁ ଆପଣ ଫାଇଟ୍ କରିବା ବହୁତ କଷ୍ଟ।
ବିକଳ୍ପ କରିବା।
ଆଣ୍ଡ ଏଇ ନିର୍ବାଚନରେ ଆପଣ ଦେଖିବେ 1952 ପରେ ଏଇଭଳିଆ ଗୋଟେ ପୋଲାରାଇଜେସନ ହେଇଛି, ଏଇଟା ଗୋଟେ ଡାଇରେକ୍ଟ ଫାଇଟ୍ ହେଇଛି ବିଜେପି ଆଉ ସମାଜବାଦୀ ପାର୍ଟି, ବିଏସପି ବି ତାର ସତ୍ତା ହରେଇଛି।
ସମାଜବାଦୀ। ହରେଇଛି।
ସୋ ଚ୍ୟାଲେଞ୍ଜ ବହୁତ ଥିଲା। ପ୍ଲସ୍ ଯୋଉଟା ମୁଁ ଆଗରୁ କହୁଥିଲି, ସେଇଠି ଆପଣ ଯଦି ଜମିନ ଉପରେ ରହିକି ନ ଲଢ଼ିବେ, ଆପଣ ଖାଲି ନିର୍ବାଚନ ସମୟରେ ଆସିବେ, ଲୋକଙ୍କ ପାଇଁ ପ୍ରଚାର କରିବେ, ଲଡ଼କି ହୁଁ ଲଡ଼ ସକ୍ତି ହୁଁ ଗୋଟେ ତାଙ୍କର କ୍ୟାମ୍ପେନ୍ ଦେଲେ, ୱିମେନ୍ ଏମ୍ପାୱାରମେଣ୍ଟ କଥା କହିଲେ, ସବୁ କହିଲେ, କିନ୍ତୁ ଲୋକ କାହିଁ ସେଟାକୁ ଗ୍ରହଣ କରିବେ?
ସ୍ଲୋଗାନ ଭିତରେ ସୀମିତ,
ଲୋକ ଗ୍ରହଣ କରିବେ ଯେତେବେଳେ ଆପଣ ସାଙ୍ଗେ ତାଙ୍କ ସହିତ ସୁଖ ଦୁଃଖରେ ବର୍ଷକୁ 12 ମାସ ରହିବେ, ରହିକି ପୁରା ପାର୍ଟିକୁ ଜିରୋରୁ ପୁଣି ଆପଣ ରିଭାଇଭ୍ କରିବେ।
ସାମିଲ ଅଛନ୍ତି।
ସେଇଟା ଏବେ କଂଗ୍ରେସ ସେଇ ପ୍ରୋସେସରେ ଅଛି, ସେ ନିଜକୁ ଜିରୋକୁ ଆଣୁଛନ୍ତି, ଯୋଉଟା ମୋଦିଙ୍କ ମିଶନ କି କଂଗ୍ରେସ ମୁକ୍ତ ଭାରତ, ଆଗ କଂଗ୍ରେସ ସେଇଥିରେ ଲାଗିଛି, ଏବେ ଦୁଇଟା ଷ୍ଟେଟରେ ଅଛି।
ଏବେ ତ ଆପ୍ ବି ସେଥିରେ ଲାଗିଗଲାଣି, ଶ୍ରୀଯୁକ୍ତ ମିଶ୍ର।
ସୋ ଜିରୋ ହେଲା ପରେ ଜିରୋ ହେଲା ପରେ ହୁଏତ କଂଗ୍ରେସର ଆମେ ରିଭାଇଭାଲ ଦେଖିବୁ। ଜିରୋ ନ ହେବା ଯାଏ ସେମାନେ ଦ୍ରୁତ ଗତିରେ ଲାଗିଛନ୍ତି, କାହିଁ ଦୁଇରେ ରହିବା, ଶୂନକୁ ଯିବା। ସୋ ସବୁ ରାଜ୍ୟରେ ସେଇଭଳିଆ ପରିସ୍ଥିତି, ଯୋଉଟା ପଦ୍ମାକର ବାବୁ କଠୋର କଥା ହଉନି, ଏଇଟା ଗୋଟେ ଆମ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ କି ଗୋଟେ ଅପୋଜିସନ ପାର୍ଟି ସିଏ ସେ ଫିଲ୍ଡଟା ଛାଡ଼ି ଦଉଛି, ଭ୍ୟାକ୍ୟୁମ୍ ହେଇଯାଉଛି, ତାର ନେତୃତ୍ୱ ଏତେ ଦୁର୍ବଳ, ଗୋଟେ ନେତୃତ୍ୱର କିଛି ଭିଜନ ନାହିଁ, ସେମାନେ କ'ଣ ଚାହୁଁଛନ୍ତି ସେଟା କ୍ଲିୟର ନାହିଁ, ସଂଗଠନ ଭୁଷୁଡ଼ି ଯାଉଛି, ସେମାନେ କିଛି କରେକ୍ଟିଭ ମେଜର ନେଉନାହାନ୍ତି।
ଆପଣ ଟିକେ କଠୋର ହେଇଯାଉଛନ୍ତି କଂଗ୍ରେସ ପାଇଁ।
ଆପଣ ଯଦି ଗୋଟେ କୋର୍ସ କରେକ୍ସନ ନ କରିବେ, ଆପଣ ଯଦି ଭାରତୀୟ ଜନତା ପାର୍ଟି କଥା କହିବେ, ସେମାନେ କୋର୍ସ କରେକ୍ସନ କଲେ ଯେତେବେଳେ ଆପଣ ଗୋଟେ ଟାଇମରେ ମୋଦି କିଛି ଡିସିସନ୍ସ ଚେଞ୍ଜ କଲେ, ଏଇ ନିର୍ବାଚନ ଆଗରୁ ବି ଯେଉଁ ଫାର୍ମ ଲ ନେଇକି ଭଳିଆ ଏତେ ଗୋଟେ ପରେ କାହିଁକି ସେ ୱିଡ୍ର କଲେ? କାରଣ ସେ ସେଠି ଫିଲ୍ କଲେ କୋର୍ସ କରେକ୍ସନ ଦରକାର।
ଦରକାର।
ଲିଡରସିପ୍ ସେଇଟା ଗ୍ରହଣ କରିବା ଦରକାର ଯେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଯେଟା ଯଦି ଜନହିତରେ ନାହିଁ ବା ଲୋକ ସେଇଟାକୁ ପସନ୍ଦ କରୁନାହାନ୍ତି, ଆମେ ଗୋଟେ ସେଟାକୁ ୱିଡ୍ର ବି କରିପାରିବୁ। ସେଇଟା ଲିଡରସିପ୍
Maybe ଗୋଟେ compulsion ଥିଲା।
ଆପଣ କେଜରିୱାଲ ବି ସେଇଟା କଲେ। ଆପଣ କେଜରିୱାଲ ଯେଉଁ ଗୋଟେ ଟାଇମରେ ଆପଣ ଦେଖନ୍ତୁ, ସେ ମୋଦିକୁ ବହୁତ ଆଟାକ୍ କରୁଥିଲେ, ସେ ତାଙ୍କର ଆଟାକ୍ଟାକୁ ମାଇଲ୍ଡ କଲେ, ସେ ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କଲେ। କଂଗ୍ରେସ ଗୋଟେ ଷ୍ଟ୍ରାଟେଜି କିଛି ପରିବର୍ତ୍ତନ ଦେଖୁନୁ ଆମେ, କୋର୍ସ କରେକ୍ସନ ଦେଖୁନୁ, ବାରମ୍ବାର ସେଇଟା ଘଟୁଛି।
ଓକେ, ଡକ୍ଟର ଯତୀନ ମହାନ୍ତି, ଏ କୋର୍ସ କରେକ୍ସନ ଓଡ଼ିଶାର ହେବାର ଦରକାର, ସମୟ ଆସିଗଲାଣି ଯେ ଅନ୍ୟ ରାଜ୍ୟରେ ହେଉଛି, ଆପଣଙ୍କ ମନ ବି ଆଜି ଦୁଃଖ ଥିବ।
ଭାଇ, ଓଡ଼ିଶାରେ କାହିଁ ହେଇପାରୁନି?
ଆପଣ ଠିକ କଥା କହୁଛନ୍ତି। ମୁଁ ଆଜି ଦ୍ୱିପହରେ ବି ସେ କଥା ଆମେ ଚର୍ଚ୍ଚା ଆଲୋଚନା କରୁଥିଲୁ। ସେଥିରେ ମୋର ଗୋଟେ ମତ ଥିଲା ଯେ ନୀତି, ନେତା ଆଉ ଠିକ ସମୀକରଣ ଆଉ ଠିକ ରଣନୀତି। ଯଦି ଆପଣ ମାନେ ନୀତି କଲେ ରଣନୀତି, ନୀତି, ନେତା, ରଣନୀତି ଆଉ ପ୍ରସଙ୍ଗ ଯଦି ଠିକ ଥିବ, ତାହେଲେ ଆପଣ ନିର୍ବାଚନ ଜିତିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଚାରିଟା ଯାକର ଏକ ସମତୁଳ ଯୋଗାଯୋଗ ରହିବା ଦରକାର। ଗୋଟେ କୋଅର୍ଡିନେସନ ରହିଲେ ତାହେଲେ ନିଶ୍ଚିତ ଯଦି ଆଉ ଯେଉଁଟା ଆମ ଭିତରେ ଟିକେ ଆମର ଏବେ ସୁଦ୍ଧା ବି ବୋଧେ ସେଗୁଡ଼ାକ ଠିକ୍ ସେ ସମାନ ପାତ୍ରରେ ବସୁନାହିଁ, ଯେଉଁଥିପାଇଁ କି ଆମର ନିର୍ବାଚନ ଭଲ ହେଉନି। ଆଗାମୀ ଦିନରେ ତାକୁ ଦେଖିକି ଠିକଠାକ କରିବାର, କୋର୍ସ କରେକ୍ସନ କରିବାର ଆବଶ୍ୟକତା ଅଛି। ଏଥିରେ ମନା କରିବା କୌଣସି ଦ୍ୱିମତ ହେବାର ନାହିଁ।
କିନ୍ତୁ ରାଜ୍ୟ ସ୍ତରରେ ସେମିତି ତ ଚେହେରା ନାହାନ୍ତି ନା, ଯାହାକୁ ନେଇକି ବା ଯୋଉ ବିକଳ୍ପକୁ ନେଇକି ନବୀନ ପଟ୍ଟନାୟକଙ୍କ ସାମ୍ନାରେ ଆପଣ ଲଢିବେ।
ମୁଁ ସେଥିପାଇଁ କହିଲି, ସଠିକ ନେତା, ସଠିକ ରଣନୀତି, ସଠିକ ପ୍ରସଙ୍ଗ ଏବଂ ସଠିକ ତାକୁ ନେଇକି ଆପଣ ନିର୍ବାଚନକୁ ଯିବା କଥା।
ସେ ବିକଳ୍ପ ତ ଲୋକ ଖୋଜୁଛନ୍ତି ନା।
ଯଦି ଆପଣ ନିର୍ବାଚନ ଯଦି ସଠିକ ନ ବସିଲା, ତାହେଲେ ଆପଣ ତାହେଲେ ନିଶ୍ଚିତ ଭାବରେ ସେଠି କୌଣସି ନା କୌଣସି ଜାଗାରେ ଆପଣ ତାକୁ ହରାଇବା ପାଇଁ ବାଧ୍ୟ।
ଦେଖନ୍ତୁ, ଯେମିତି ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀଙ୍କ ଚେହେରା ଏବଂ ନରେନ୍ଦ୍ର ମୋଦିଙ୍କ ବା ତାଙ୍କ ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କ ଚେହେରା, ଇଏ ମ୍ୟାଜିକ୍ କାମ କଲା। ଉତ୍ତରପ୍ରଦେଶରେ ମଧ୍ୟ ସେମିତି ସ୍ଥିତି। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କ ଚେହେରା କାମ କଲା। ସେମିତି ଆପଣ ଓଡ଼ିଶାରେ କାହିଁକି ଏକ୍ସପେରିମେଣ୍ଟ କରିବା କଥା ଚିନ୍ତା କରୁନାହାନ୍ତି ଏବଂ ଇଏ ଆପଣଙ୍କ ପାଇଁ ଏକ ଲେସନ୍ କି ହଁ, this is high time?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ ଲେସନ୍ ଅଛି।
ଗୋଟେ ଗୋଟେ ଜାଗାରେ କୋଉଠି କିରଣ ବେଦୀଙ୍କ ଜାଗାରେ ଭୁଲ ହେଇଗଲା ବୋଲି ଆପଣ ଅନ୍ୟ ଜାଗାରେ
ମୁଁ ଅନେକ ଏକ୍ଜାମ୍ପଲ ଦେବି। ଅନେକ ଅନେକ ଏକ୍ଜାମ୍ପଲ ଏଇ ରିସେଣ୍ଟ ପାଷ୍ଟରେ ଘଟଣା ଘଟିଛି, ଯୋଉଠି ମାନେ ଲୋକମାନେ ଏମିତି ଧରନ୍ତୁ ଯେମିତି ଆଜି ପଞ୍ଜାବରେ ଏକ ପାଖେ ଆପଣ ଆଉ ଶୁଣୁଥିଲେ, ଯାହାକୁ କି ଲୋକ ଦେଖି ନାହାନ୍ତି, ଚିହ୍ନି ନାହାନ୍ତି, ଜାଣି ନାହାନ୍ତି ତାଙ୍କୁ, କିନ୍ତୁ ଲୋକମାନେ ଏକାତରଫା ଭୋଟ ଦେଇଛନ୍ତି। ଲୋକଙ୍କର ଆଙ୍ଗରଟା ଏତେ ଥିଲା ଯେ ସେମାନେ କହିଲେ ଆଉ ଯିଏ ମାନେ ଯିଏ ପଶୁ ପକ୍ଷୀ କିଏ ଠିଆ ହେଇଛି ତାକୁ ଦେଖିନାହାନ୍ତି, ଯିଏ ଠିଆ ହେଇଛି ଚିହ୍ନରେ ଭୋଟ ଦେଇଛନ୍ତି। ସେମିତି ଗୋଟେ ସମୟରେ
ଲୋକଙ୍କର ଆଙ୍ଗର କଥା ଯେତେବେଳେ କହୁଛନ୍ତି, ଲୋକଙ୍କର ରାଗ, କ୍ରୋଧ, ଆକ୍ରୋଶ ଏଥର ମଧ୍ୟ କିଛି ମାତ୍ରାରେ ରିଫ୍ଲେକ୍ଟ କରୁଥିଲା ପଞ୍ଚାୟତ ନିର୍ବାଚନରେ। ପ୍ରଶ୍ନ କଲେ ବିକଳ୍ପ ସୃଷ୍ଟି ହୁଏ, ଏ ଧାରଣା ବି ଲୋକଙ୍କର ଅଛି, କିନ୍ତୁ ତା ସତ୍ତ୍ୱେ ଆପଣ ବିକଳ୍ପ ଭାବରେ ଛିଡ଼ା ହେଇପାରିଲେନି।
ସେଠି ପଞ୍ଚାୟତ ଦେଖନ୍ତୁ, ବିଭିନ୍ନ ରାଜ୍ୟର ସବୁ ନେଚର ବି ଅଲଗା ଅଲଗା, ଲୋକଙ୍କ ନେଚର ବି ଅଲଗା ଅଲଗା ଅଛି। ସେଠି ଆପଣ ସେ ଆପ୍ ଗୋଟେ ବହୁତ ଭଲ ପ୍ରଶ୍ନ ଅଛି, ସେଠି ସିଏ ଠିଆ କରିପାରୁନଥିଲେ।
ମାନେ ଓଡ଼ିଶା ଲୋକଙ୍କ ନେଚର ଆପଣ ଏହା ଭାବୁଛନ୍ତି ଯେ ଗୋଟିଏ ସରକାରକୁ ସେମାନେ ବାଛୁଥିବେ, ଗୋଟିଏ ଦଳକୁ ବାଛୁଥିବେ ବୋଲି?
ନାଇଁ, ସେଠି ଦେଖନ୍ତୁ, ଆଜି ସକାଳୁ ପଞ୍ଜାବରେ ସମୀକରଣ, ମୋର ବଦ୍ଧମୂଳ ଧାରଣା ଯେ ସେଠି ଆପ୍ର ପ୍ରେଜେନ୍ସ ଅପେକ୍ଷା ସେଠି ଯେଉଁ ସମୀକରଣ ତିଆରି ହେଲା, ସେଠି ଯେଉଁଭଳି ଭାବରେ ଗୋଟେ ପରିବେଶ ତିଆରି, ପରସେପସନ୍ ତିଆରି ହେଲା, ସେଇଟାର ହିଁ ବେନିଫିଟ୍ ଆପ୍କୁ ମିଳିଛି। ସେଥିରେ କୌଣସି ଅନ୍ୟ କୌଣସି ଦ୍ୱିତୀୟ ବିଷୟ ବହୁତ ଗୌଣ ହେଇପାରେ। ଆପ୍ ସେଠି ଭଲ କରିଛି because ଅନ୍ୟମାନେ ସେଠି ବହୁତ ମାତ୍ରାରେ ଖରାପ କାମ କରିଛନ୍ତି।